ତୁ ଯୋଗଣି ଖିଆ, ମତେ ଆଗ ଇଏ କହ, ତୁ ଏଇଠି ଠିଆ ହେଇକି ମୋ ଘର ଦୁଆର ମୁହଁଟାରେ କଣ କରୁଥିଲୁ? କଣ କରୁଥିଲୁ? ମୁଁ ଏଇଠି ଆମ୍ବ ପତ୍ର ନେବା ପାଇଁ ଆସିଥିଲି। ଆମ୍ବ ପତ୍ର କାଇଁ? ତୋ ଦେହ ଯାକ ଗୁଡେଇ ହେଇଥାନ୍ତୁ କିରେ? ମୁଁ ଭାବୁଛି।
ସାଙ୍ଗ ଶୁଣୁ, ଶୀତ ଦିନ ଆସିଗଲା, ଏବେ ଲୋକମାନଙ୍କର ବାହାଘର ହବ, ଛୁଆ ପିଲା ହବ, ଆଉ ମୋର ଥଣ୍ଡା ହବ, ଖାସ ହବ, ନାକରୁ ସିଙ୍ଗାଣି ବାହାରିବ।
ଆଜ୍ଞା, ବିଶ୍ୱାସ କରନ୍ତୁ, ଗୋଟେ ସମାଧି ପାଖରେ ତାଙ୍କର ମୋର ଯେତେବେଳେ ଦେଖା ହେଲା, ସେତେବେଳକୁ ମୋର 10th, ମୋ ଦେହରେ ପ୍ରେମର ଶିହରଣ ଗଦଗଦ ହେଉଥିଲା। ସେତିକିବେଳେ ସିଏ ଯେତେବେଳେ ମୋତେ ସ୍ପର୍ଶ କଲେ, ମାନେ ଟଚ୍ ମାଇ ବାହୁ, ସେତେବେଳକୁ ମୁଁ ବିଶ୍ୱାସ କରିବିନି, ମୋ ଆଖିରୁ ପ୍ରେମ ରୂପକ ଲୁହ ବୋହି ପଡ଼ିଲା। ମୁଁ କହିଲି, ମୋତେ କଥା ଦିଅ, ତମେ ମୋ ଛଡ଼ା କାହାକୁ ଅନେଇବନି ତ? ସେ ସାଙ୍ଗେ ସାଙ୍ଗେ ଗୋଟେ ମୋତେ କଥା ଦେଲେ ଏବଂ ଗୋଟେ ଚୁମାଟି ଦେଇଥିଲେ। ତାଙ୍କର ଗୋଟିଏ ଚୁମା ଆଙ୍କିଥିଲା ମୋ ଦେହରେ ଅନେକ ପ୍ରଜାପତି। ସେଇଦିନଠୁ ମୁଁ ତାଙ୍କୁ ଆପଣେଇଥିଲି ଏବଂ ଭଲ ପାଇଥିଲି ଏବଂ ଶପଥ କରିଥିଲି 7 ଜନ୍ମ।
ମୁଁ ଆଗରୁ କେତେ ଗୋରା ଥିଲି, ବର୍ତ୍ତମାନ ଦେଖୁନା କେମିତି ବ୍ଲକ ପଡିଗଲିଣି।
ବ୍ଲକ ନା ପଞ୍ଚାୟତ ବା?
ଆରେ ସେଟା ବ୍ଲକ ନୁହଁ, ବ୍ଲାକ୍।
ତୁ ଭାରି ଜାଣିଛୁ, ଭାରି ଜାଣିଛୁ।
କହିପାରୁନି ଇଂଲିଶ କହୁଛି।
ଆଲୋ ମା, ତୁ ଟିକେ ଇଂରାଜୀ ନ କହିଲେ ଚଳନ୍ତାନି?
ଇଂରାଜୀ ନ କହିଲେ ଏ ସୁଇସାଇଡ ରେ ବଞ୍ଚି ହବନି।
ଏଇ ଦେଖ, ସୁଇସାଇଡ ରେ ପୁଣି ବଞ୍ଚି ହବନି।
ସୋସାଇଟି ସେଇଟା।
ତୁ ଯେମିତି ଇଂଲିଶ କହୁଛୁ, ଆମେ ବି ଇଂଲିଶ ଶିଖିକି ଭୁଲି ଯାଉଛୁ।
ମୁକୁଳା କରି ବୁଲୁଛୁ କାଇଁ? ମୁକୁଳା କରୁଛୁ?
ଆଜି ମୋ
ଏଟା ଚୁଟି ନା ନଡା ଗଦାବେ ନା ଏଇଟା ମା ଚିତ୍ରାଳୟରୁ ଆଣି ଖପେଇଛି? କୋଉଠି ଅଛି?
ଆଚ୍ଛା କହିଲ, ବର୍ଷା କେମିତି ହୁଏ?
ସାରେ, ବର୍ଷା କେତେବେଳେ ଝିପି ଝିପି ହୁଏ, କେତେବେଳେ ଦୁମୁ ଦୁମୁ ଗାଳି ପକାଏ, ସେଟା କଣ କାହା ହାତର କଥା? ପୃଥିବୀଟା ଆମର କୋଉ ଗୋଲାର୍ଦ୍ଧରେ ଅବସ୍ଥିତ କହିଲ? ପୃଥିବୀଟା ତ ଟୋଟାଲ ଆମର ସେଣ୍ଟର ଉପରେ ଆଉ।
ମାନେ?
ମାନେ ପୁଣି କଣ? ଟୋଟାଲ ତ ଆମର ଭୁବନେଶ୍ୱର ଉପରେ ଆଉ। ମାଷ୍ଟର କ୍ୟାଣ୍ଟିନ ଷ୍ଟେସନ ପଳେଇବ, ଷ୍ଟେସନ ସେ ଆର ପାଖକୁ ପଳେଇବ, 6 ନମ୍ବର ପ୍ଲାଟଫର୍ମ। ଜଷ୍ଟ ଟିକେ ଗଡ଼ି ପଡ଼ିବ ପୃଥିବୀ ଆଉ। ଆମେ କଣ ଦେଖିନୁ?